ନାଟ। ରାଜପଥ କଡ଼ରେ ପରିବା ବିକାଳି, ବାଜିରେ ଲାଗିଛି ଜୀବନ। ଏ ଚିତ୍ର ଦେଖିଲେ ଭୟ ଲାଗୁଛି। ରାସ୍ତା କଡ଼ରେ ବ୍ୟବସାୟୀ, କଡ଼ ଦେଇ ଯାଉଛି ଶହ ଶହ ଭାରିଯାନ। କେତେବେଳେ କ'ଣ ଯେ ଅଘଟଣ ଘଟିବ କହିହେବ ନାହିଁ, କିନ୍ତୁ ପେଟ ପାଇଁ ବାଜିରେ ଲାଗିଛି ଜୀବନ। ଏ ହେଉଛି କେନ୍ଦ୍ରାପଡ଼ା ସହରର 53 ନମ୍ବର ଜାତୀୟ ରାଜପଥ କଡ଼ରେ ବସୁଥିବା ଗୋପହାଟ। ରବିବାର ଓ ଗୁରୁବାର ବସୁଥିବା ଏ ହାଟକୁ ହଜାର ହଜାର ସଂଖ୍ୟାରେ ଗ୍ରାହକ ଆସିଥାନ୍ତି। ଅନେକ ଛୋଟ ବଡ଼ ପରିବା ବ୍ୟବସାୟୀ ହାଟରେ ପରିବା ବିକ୍ରି କରନ୍ତି। ହେଲେ ଏମାନଙ୍କ ସୁରକ୍ଷା ପ୍ରତି କାହାର ଧ୍ୟାନ ନାହିଁ।
ଜାଗା ମିଳୁନି, ରୋଡ କରେ ଆମେ ବସିକିରି ବିକ୍ରି କରୁଛୁ। ଗାଡ଼ି ଚଢ଼ିଗଲେ ଆମେ ମରିଯିବୁ, ଆଉ କ'ଣ ହବ? ଆଉ ଜାଗା ନାହିଁ, ଆମେ କ'ଣ କରିବୁ? ଆଉ ଜାଗା ନଥିଲେ ହାଟ ଭିତରେ ବିକନ୍ତୁ। ଜାଗା ତ ସେ ବେପାରୀ 2-3 ଜଣ ଯାକ ମାଡ଼ି ବଇଛନ୍ତି ତାଙ୍କର ସବୁ ଯାକ, ଆଉ କାହାକୁ ଦବାର ନାହିଁ। ସେ ତାଙ୍କ ଜାଗା ମାଡ଼ିଛି, ଆମେ ରୋଡ କରି ବିକୁଛୁ, ଆଉ କ'ଣ ହେଲେ ଆମେ କ'ଣ କରିବୁ? ଆଉ ଆମର ଅଧିକାର ଅଛି କହିବାକୁ?
ଗାଡ଼ି ହଜାର ହଜାର ଯାଉଛି, ଲୋକ ଜାମ୍ ହେଇଯାଉଛନ୍ତି, ଆଉ ଦୁର୍ଘଟଣା ଦୋଷରୁ ଲୋକମାନଙ୍କର କ୍ଷତି ହେଉଛି। ବେପାରୀମାନେ ବସୁଛନ୍ତି, ତାଙ୍କ ରୋଜଗାର ନାଗି ବେପାରୀମାନେ ବସୁଛନ୍ତି, ଆଉ ହାଟର ତ ଜାଗା ନାହିଁ। ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ବ୍ୟବସ୍ଥା କରୁନି, ଆଉ ସେଇ ଦୋଷରୁ ଲୋକମାନେ ଆଜି ହଇରାଣ ହେଉଛନ୍ତି ସବୁ, ଆଉ କ'ଣ ଅଛି।
ଯେଉଁମାନେ ରୋଡ ଉପରେ ବିକୁଛନ୍ତି, ଆଜି ଦୁର୍ଭାଗ୍ୟବଶତଃ ଗୋଟେ ଟ୍ରକ୍ ବ୍ରେକ୍ ଫେଲ୍ ହେଇଯିବ, ସେଠି କଣ୍ଟ୍ରୋଲ କିଏ କରିବ? ପ୍ରଶାସନ କରିବ କି? ଜୀବନ ପଳେଇଥିବ, ପ୍ରଶାସନ ଆସି ପଛରେ କ'ଣ କରିବ? ତେଣୁ ଆମେ ବାରମ୍ବାର ପ୍ରଶାସନକୁ କହିଲା ପରେ ବି, ତେଣୁ ଗୋପ ହାଟର ସମ୍ପ୍ରସାରଣ କରିବା ପାଇଁ ଆମେ ଭିତରେ ଜାଗା ବି ଅଛି ଗୋପ ହାଟରେ, ଲୋକମାନଙ୍କୁ ନେଇକିନି କେମିତି ଭଲ ଜାଗାରେ ବସେଇ ବେପାର କରନ୍ତୁ। କାହିଁକିନା ସେମାନେ ହେଉଛନ୍ତି ଚାଷୀ ମୂଲିଆ ଲୋକ, ଖଟିଲେ ଖାଇବେ, ନ ଖଟିଲେ ତାଙ୍କ ପିଲା ଛୁଆଙ୍କୁ ସେ ପୋଷି ପାରିବେ ନାହିଁ।
ନିୟନ୍ତ୍ରିତ ବଜାର କମିଟି ସହାୟତା ଚାଲୁଥିବା ଏହି ହାଟକୁ ଆସୁଛନ୍ତି ପ୍ରାୟ 700 ବ୍ୟବସାୟୀ। ହେଲେ ଜାଗା ଅଭାବରୁ ପାଖାପାଖି 400 ବ୍ୟବସାୟୀ ବସୁଛନ୍ତି ରାଜପଥ କଡ଼ରେ। ଡ୍ରାଇଭର ବି ରାସ୍ତାରେ ଗାଡ଼ି ଚଲାଇବାକୁ ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପଟେ ଜିଲ୍ଲାପାଳ କହୁଛନ୍ତି, ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ପରେ ପଦକ୍ଷେପ ନିଆଯିବ।
ଏପଟେ ସାଇକେଲ, ମୋଟର ସାଇକେଲ, ଏପଟେ ପରିବ ଲୋକ ମାନେ ପୁରା ଚକା ପାଖରେ ନାଗି ଯାଉଛନ୍ତି। ଡେଲି ଏଠି ଅବସ୍ଥା ଖରାପ, ଆମକୁ ବହୁତ ଅସୁବିଧା ହଉଛି ଚଲେଇବା ପାଇଁ। ଏ ମାନେ ଇଏ ମାର୍କେଟଟା ଅନ୍ୟ ଜାଗାକୁ ପଳେଇ ଯାଉ, ମାନେ ଇଏ ରାସ୍ତା ନ କ୍ଲିୟର ହବା ପର୍ଯ୍ୟନ୍ତ।
ଯେହେତୁ ଏନ୍ଏଚ୍ ତିଆରି ହେଉଛି, ସେଠି ସର୍ଭିସ ରୋଡଟା ବି ବହୁତ କଣ୍ଡିସନ ଖରାପ ଅଛି ବା ତାର ସେଠି ବହୁତ ଟ୍ରାଫିକ ବି ସମସ୍ୟା ହେଉଛି। ବହୁତ ଲୋକ, ପରିବା ଚାଷୀମାନେ ବି ବାହାରେ ବସୁଛନ୍ତି। ତେଣୁ ତାକୁ ଆମେ ଭିଜିଟ୍ କରିକିରି କ'ଣ କରିହେବ ଦେଖିବା, ଯୋଉଠି ଯେମିତିକି ସେମାନେ ଟିକେ ଭିତରେ ସେ ଆରଏମସି ମାର୍କେଟରେ ଯେତେ ଲୋକ ବସିପାରିବେ ତାକୁ ଚେଷ୍ଟା କରିବା।
ଏଭଳି ପରିସ୍ଥିତିରେ ଅଘଟଣ ଘଟିଲେ ଦାୟୀ କିଏ ରହିବ? ତୁରନ୍ତ ହାଟର ନିଜସ୍ୱ ଗୃହ ନିର୍ମାଣ କରିବା ସହ ରାସ୍ତା କଡ଼ରୁ ବେପାରୀଙ୍କୁ ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଛି।
ନିଜ ପେଟ ପାଟଣିଆ ପାଇଁ ଜାତୀୟ ରାଜପଥରେ ବସୁଥିବା ଏ ବ୍ୟବସାୟୀମାନଙ୍କର ଯଦି କୌଣସି ଅଘଟଣ ଘଟିଯାଏ, ସେଥିପାଇଁ ପ୍ରଶାସନ ନିଶ୍ଚିତ ଭାବେ ଦାୟୀ ରହିବ। ଏଥିପାଇଁ ସତର୍କତା ସ୍ୱରୂପ ପୂର୍ବରୁ ଏଥିପ୍ରତି ସଚେତନ ହୋଇ ଏମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଏ ଗୋପଛକର ଦୁଃଖ ଦୂର ହେବ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।